ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha School and Mass Education Department ଚିଠି ନମ୍ବର 14331, 12/10/2020, ଅର୍ଥାৎ 12 ତାରିଖର ଚିଠି। ସବଜେକ୍ଟ ହେଲା rationalisation and consolidation of schools under School and Mass Education Department। ତା ଅର୍ଥ ରାସନାଲାଇଜେସନ୍ ମାନେ ସ୍କୁଲ କେତେ ଗୁଡ଼ିଏ ଅଲଗା ସ୍କୁଲରେ ମର୍ଜ କରିବ ବା କନସୋଲିଡେଟ୍ ହେଇଯିବ। ତେଣୁ ସେଇ ଯେଉଁ ସ୍କୁଲ ମର୍ଜ ହେବ ବା ବନ୍ଦ ହେବ, କେତୋଟି ସ୍କୁଲ ମର୍ଜ ହେବ, ସେଇ ବିଷୟରେ ଚିଠିଟି ଦେଖନ୍ତୁ। As per the policy for rationalisation and consolidation of schools under S and ME department issued by notification number 5465 SME dated 11/3/2020 and its implementation guidelines vide memorandum number 5538 SME dated 11/3/2020, government schools with sub optimal enrollment are to be consolidated with nearby government schools through a transparent and participatory process. ତା ଅର୍ଥ ଯେଉଁଥିରେ ଯେଉଁ ନିୟମ ଅନୁସାରେ ଅଛି, ସେଇ ଯଦି ଫୁଲଫିଲ୍ କରୁନି ସେ ସ୍କୁଲ, ତାହେଲେ ପାଖ ସ୍କୁଲରେ ସେ ସ୍କୁଲ ଗୁଡ଼ିକ ମର୍ଜ କରିବ ବୋଲି ଯେଉଁ ଚିଠି ଗୁଡ଼ିକ ହେଇଥିଲା, ତାହାରି ବଳରେ ବର୍ତ୍ତମାନ ମର୍ଜ ହେବା ପାଇଁ କେତେ ଗୁଡ଼ିଏ, ଅନେକ ଗୁଡ଼ିଏ ସ୍କୁଲ ଓଡ଼ିଶାରେ ଆସିଛି। In view of the above factors and the optimum utilization of available resources, after careful consideration of the proposal submitted by the SPD OSEPA in letter number 5686 Access 20 dated 1/9/2020 with recommendation of the SLSCC, government have been pleased to rationalize and consolidate primary schools, upper primary schools with adjacent nearby lead schools as mentioned in the list and annexure in respect of Ganjam, Jharsuguda, Khordha, Koraput, Nuapada and Sundargarh district. ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ ସ୍କୁଲ ଗୁଡ଼ିକ ରାସନାଲାଇଜେସନ୍ ହେବ, ଯେଉଁଟା ନିୟମ ମାନୁନାହାନ୍ତି, ଏନରୋଲମେଣ୍ଟ ଅର୍ଥାତ୍ ପିଲାଙ୍କ ସଂଖ୍ୟା ଅନୁସାରେ ଯେଉଁ ଏନରୋଲମେଣ୍ଟ ମାନୁନାହାନ୍ତି ବା କମ୍ ଅଛନ୍ତି ଏନରୋଲମେଣ୍ଟ, ସେ ସ୍କୁଲ ଗୁଡ଼ିକ ସବୁ ପାଖ ଲିଡ୍ ସ୍କୁଲରେ ମର୍ଜ କରିଯିବ, ଯେଉଁଠି ଅଧିକ ପିଲା ଅଛନ୍ତି। Order that this notification shall be published in extraordinary issue of the Odisha Gazette. ଇଏ ଗଲା ଆପଣଙ୍କର ଚିଠିଟି। ତେଣୁ ସ୍କୁଲ ରାସନାଲାଇଜେସନ୍, କେତେ ସ୍କୁଲ ରାସନାଲାଇଜେସନ୍ ଆପଣଙ୍କୁ ଦେଖାଉଛି। Copy forward to finance department, law department, P&C department, ସବୁ ଡିପାର୍ଟମେଣ୍ଟ ଅଛି। Copy forward to private secretaries, ତାପରେ copy forward to elementary schools, ସମସ୍ତଙ୍କୁ ଦିଆଯାଇଛି, ହେଡ଼ମାଷ୍ଟର ସବୁ ଦିଆଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟ ସବୁ ଦିଆଯାଇଛି। ତାପରେ copy with soft copy along with the enclosures forward to the gazette cell in-charge. ତାପରେ କପି ଆଲଙ୍ଗ ୱିଥ୍ ଏନକ୍ଲୋଜର ପଠାଇଛି, annexure forward to the director secondary education. ସେମିତି କପି ଆଲଙ୍ଗ ୱିଥ୍ ଆନେକ୍ସର ସବୁଠି ଯେଉଁ ଜିଲ୍ଲାମାନଙ୍କୁ ହେବ ସେଠିମାନଙ୍କୁ ଦିଆଯାଇଛି, ସେ ଜିଲ୍ଲାମାନଙ୍କୁ ଦିଆଯାଇଛି, ସବୁ ଜିଲ୍ଲା ବ୍ଲକ ଅଫିସର, ଡିଆଇ ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ମଧ୍ୟ ଦିଆଯାଇଛି। ତେଣୁ କେତେ ସ୍କୁଲ ହେବ ବନ୍ଦ ହେବ ଦେଖନ୍ତୁ। ବର୍ତ୍ତମାନ ରାଜ୍ୟରେ ବନ୍ଦ ହେବ 14,379 ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇଛି। ଏଇଟା ଆଜିର ଖବର। ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ 14,379ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। 2018 ନିଆଯାଇଥିବା ଏହି ନିଷ୍ପତ୍ତି 2020-21 ଲାଗୁ ହେବାକୁ ଯାଉଥିବା ବେଳେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଅଣାଯାଇ ଏହାକୁ ରଦ୍ଦ ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ତେଣୁ 14,379 ସ୍କୁଲ ଯଦି ବନ୍ଦ ହେବ, ତେଣୁ ତା ଏଗେନଷ୍ଟରେ PIL ହେଇଛି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ଯେ କିପରି ଏ ନିଷ୍ପତ୍ତିକୁ ସରକାରଙ୍କର ବନ୍ଦ କରାଯାଉ ଏବଂ ପୁନଶ୍ଚ ସ୍କୁଲକୁ ସେହିପରି ରଖାଯାଉ। ତେଣୁ ଆର କ'ଣ ହେବ ବିକଳ୍ପ, ହାଇକୋର୍ଟ କ'ଣ ଡିସିସନ୍ ଦେବ ସେ କଥା କହିହେଉନି। ତେଣୁ ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ମାମଲା ରୁଜୁ କରିଛନ୍ତି। ରାଜ୍ୟ ବିକାଶ ପରିଷଦ ସେ ତାଙ୍କ ପିଟିସନ୍ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ପଞ୍ଚମରେ ସମୁଦାୟ ମାତ୍ର 20ରୁ 40 ଜଣ ମଧ୍ୟରେ ପିଲା ଅଛନ୍ତି, ସେହି ସବୁ ବିଦ୍ୟାଳୟକୁ ଏହାର 1 କିମି ପରିଧିରେ ଆସୁଥିବା ବିଦ୍ୟାଳୟ ମିଶ୍ରଣ କରି ଦିଆଯିବ। ଯେଉଁ ମାଧ୍ୟମିକ ବିଦ୍ୟାଳୟରେ ମାତ୍ର 50 ଜଣ ମଧ୍ୟରେ ଛାତ୍ରଛାତ୍ରୀ ଅଛନ୍ତି, ଏହିସବୁ ବିଦ୍ୟାଳୟକୁ ମଧ୍ୟ ଏହାର 2 କିମି ପରିଧି ମଧ୍ୟରେ ଆସୁଥିବା ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ପଢ଼ି ପିଲାଙ୍କ ସଂଖ୍ୟା 60ରୁ କମ୍ ଥାଏ, ସେହି ବିଦ୍ୟାଳୟକୁ ଏହାର 3 କିମି ପରିଧି ବିଷୟରେ ମିଶ୍ରଣ କରି ଦିଆଯିବ ବୋଲି ନିଷ୍ପତ୍ତି ହେଇଛି। ଏଭଳି କମ୍ ସଂଖ୍ୟକ ପିଲା ଥିବା ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟରେ ମିଶ୍ରଣ କରିଦିଆଯିବା ପରେ ଏଥିରେ ସବୁଦିନ ପାଇଁ ତାଲା ପକାଇ ଦିଆଯିବ। ତେଣୁ ଯେଉଁ ସ୍କୁଲ ମିକ୍ସ ମର୍ଜର ହେଇଯିବ, ସେ ସ୍କୁଲ କ'ଣ ହେଇଯିବ? ସବୁଦିନ ପାଇଁ ତାଲା ପଡ଼ିଯିବ। ସେ ଲେଖିଛନ୍ତି, ରାଜ୍ୟ ସରକାରଙ୍କ ଏହି ସ୍କୁଲ ବନ୍ଦ ନିଷ୍ପତ୍ତି ବେଆଇନ, ଅଣଗଣତାନ୍ତ୍ରିକ ବୋଲି ଆବେଦନକାରୀ ଉଲ୍ଲେଖ କରିଛନ୍ତି। ତେଣୁ ଆର ଡେସିସନ୍ କ'ଣ ହେବ ସମୟ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟରେ ବନ୍ଦ ହେଇଯିବ 14,379 ସ୍କୁଲ।
ତେଣୁ ଏମିତି ଧୀରେ ଧୀରେ ସ୍କୁଲ ବନ୍ଦ ହେବ ଏବଂ ପିଲାମାନେ ଗୋଟିଏ ସ୍କୁଲକୁ ଆସିବେ। ଯେଉଁ ବୋଧହୁଏ ସରକାର ଯେଉଁ ଏସ୍କଟ୍ ଆଲାଉନ୍ସ ଦେଉଛନ୍ତି, ଯେଉଁ ପିଲାର ଦୂରତା ଅଧିକ ହେବ ସ୍କୁଲଠୁ, ସେମାନଙ୍କୁ ମଧ୍ୟ ଏସ୍କଟ୍ ଆଲାଉନ୍ସ ଦେବେ। ଠିକ୍ ଅଛି। ଦେଖନ୍ତୁ, ସ୍କୁଲ ଗୁଡ଼ିକ ଯେଉଁ ବନ୍ଦ ହେବ ତାର ଏଠି ଲିଷ୍ଟ ପୁରା ସରକାର ବାହାର କରିଛନ୍ତି। ଏଇ ଲିଷ୍ଟ ଅନୁସାରେ ସ୍କୁଲ ସବୁଯାକ ବନ୍ଦ ହେବ। ସବୁ ଲିଷ୍ଟ ଏଥିରେ ଅଛି ଆନେକ୍ସରରେ। ସବୁଯାକ ଯେଉଁ ସ୍କୁଲର ନାଁ ଅଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କୁହାଗଲା, ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା ସବୁ କୁହାଗଲା, ତାରି ସବୁଯାକ ଲିଷ୍ଟ ଏଥିରେ ଅଛି ଯେଉଁ ଯେଉଁ ସ୍କୁଲ ବନ୍ଦ ହେବ। ତେଣୁ ଏଥିରେ ଆଉ କିଛି ଭାବିବାର ପ୍ରଶ୍ନ ନାହିଁ। ଏଇ ଯେଉଁ ସ୍କୁଲ ଗୁଡ଼ିକ ସବୁ ବନ୍ଦ ହେବ। ଯଦି ହାଇକୋର୍ଟଙ୍କର ଅର୍ଡ଼ର ଆସେ ତାହେଲେ ବୋଧେ କିଛି ଚେଞ୍ଜ ହେଇପାରେ, ନଚେତ୍ ସ୍କୁଲ ସବୁଯାକ ବନ୍ଦ ହେବ। Thank you.